ମୁଁ ଅନିତା ଲିମା, ଗ୍ରାମ ଏଠି ପାଞ୍ଚାମ ଝୋଲାସାହି। ଆଜି ଯେଉଁ ସାର୍ମାନେ ଡାକିଥିଲେ ପିଲାମାନଙ୍କ ନିମନ୍ତେ, ଯେଉଁ ଖଡ଼ିଛୁଆଁ ବିଷୟରେ ଡାକିଥିଲେ, ତ ଆମେ ଆସିଲୁ ଆଉ ବହୁତ ଖୁସି ଲାଗିଲା। ପିଲାମାନଙ୍କୁ ଯେଉଁ ସାର୍ମାନଙ୍କ ଦ୍ୱାରା ଯେଉଁ ଉତ୍ସାହ, ପିଲାମାନେ, ଛୋଟ ପିଲାମାନେ ଯେଉଁ ଫୁଲ ଚନ୍ଦନ ଦେଇ ଯେଉଁ ପ୍ରକାର ଭାବରେ ପିଲାମାନଙ୍କୁ ବ୍ୟବହାର କଲେ, ବହୁତ ଖୁସି ଆମେ ଅଟୁ ଆଜି।
ଆପଣଙ୍କ ଛୁଆମାନେ ବି କେମିତି ଖୁସି ଅଛନ୍ତି?
ହଁ, ପିଲାମାନେ ବି ବହୁତ ଖୁସିରେ ଅଛନ୍ତି। ଆଗକୁ ବି ଖୁସିରେ ବଢ଼ିବେ, ଯେମିତିକି ପଢ଼ା ପାଇଁ ମଧ୍ୟ ପିଲାମାନଙ୍କର ଇମ୍ପ୍ରୁଭ୍ ହେବ ବୋଲିକି ଆମେ ଭାବିକିନା ଏ ଜାଗାକୁ ଆମେ ଆସିଲୁ।
ସେଥିପାଇଁ ସରକାରକୁ ଧନ୍ୟବାଦ ଦେବେ।
ହଁ, ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ଆଉ ପିଲାମାନଙ୍କୁ ମଧ୍ୟ, ପିଲାମାନଙ୍କୁ ବି ବା ସାର୍ମାନେ ମଧ୍ୟ ଯେଉଁ ପ୍ରକାର ଭାବରେ ପିଲାମାନଙ୍କ ପାଇଁ ଯେଉଁ ଉତ୍ସାହ କରୁଛନ୍ତି, ସାର୍ମାନଙ୍କୁ ବି ଧନ୍ୟବାଦ।
ସାର୍, ମୁଁ ମୃତ୍ୟୁଞ୍ଜୟ କାର୍ଜୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲବାରସିଂହର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। କାର୍ଯ୍ୟକ୍ରମ ସାର୍ କହିଲେ ଆମର ଏପ୍ରିଲ 2 ତାରିଖରୁ 6 ପର୍ଯ୍ୟନ୍ତ ବିଦ୍ୟାଳୟରେ, ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶୋତ୍ସବ କାର୍ଯ୍ୟକ୍ରମ ପାଳନ ହେବ। ତା ଭିତରୁ ଦ୍ୱିତୀୟ ଆଜି 2/4 ବା ଦ୍ୱିତୀୟ ଦିବସରେ ଆମେ ନାମ ଲେଖା କାର୍ଯ୍ୟକ୍ରମ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମକୁ ପିଲାଙ୍କୁ ନେଇକି କରୁଛୁ। ସେଥିପାଇଁ ପ୍ରଥମେ ପିଲାଙ୍କୁ ଆମେ ସ୍ୱାଗତ କରୁଛୁ। ଚନ୍ଦନ, ଫୁଲ, ପୁଷ୍ପ ଦେଇକି ପିଲାଙ୍କୁ ସ୍ୱାଗତ କଲା ପରେ ଆମର PR member ଏବଂ ସରପଞ୍ଚ ଏବଂ ଅଭିଭାବକଙ୍କୁ ନେଇକି ଆଜି ଗୋଟେ ବୈଠକ କରିକି ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଆସିଛନ୍ତି ସେମାନେ। ତା ସହିତ ଯେଉଁ ଆମର ମୁଖ୍ୟ କାର୍ଯ୍ୟକ୍ରମ ରହିଲା ନାମ ଲେଖାଟା, ନାମ ଲେଖିବେ ପିଲାମାନେ। ସେଥିପାଇଁ ପିଲାଙ୍କୁ ଆମେ ନାମ ଲେଖା ପୋଷ୍ଟ ପାଖକୁ ନେଇ ପ୍ରତ୍ୟେକ ପିଲାଙ୍କୁ ଆମେ କିଛି କିଛି ଅକ୍ଷର ସେମାନଙ୍କୁ ଶିଖାଗଲା ବା ଲେଖାଗଲା। ତା ସହିତ ପିଲାଙ୍କୁ ବିଭିନ୍ନ ପ୍ରକାର ଛବି ଦିଆଗଲା, ସେମାନେ ତାରୁ ସେମାନେ ଶିଖିପାରିବେ। ଏଇଭଳି କାର୍ଯ୍ୟକ୍ରମକୁ ନେଇକି ଆମେ ଆଜି କାର୍ଯ୍ୟକ୍ରମଟି ସମାପନ କରୁଛୁ।
ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖାଦେଇଛି?
ନିଶ୍ଚୟ ରୂପେ ତ ଏଇଟା ଆମର NEP 2020 ଲାଗୁ ହେଲା ପରେ ନାମ ଲେଖା, ଖଡ଼ିଛୁଆଁ ଆମେ ପ୍ରତ୍ୟେକ ବର୍ଷ କରୁଥିଲୁ, କିନ୍ତୁ ଏଭଳିଆ କାର୍ଯ୍ୟକ୍ରମ ଆମେ କରୁନଥିଲୁ। ତେଣୁ ନିଶ୍ଚୟ ଭାବରେ କିଛି ସ୍ୱାଗତ, ଖୁସି, ଉତ୍ସାହ ରହିଥିବ, କାରଣ ପିଲାଙ୍କର ମନରେ ଆମେ ମଧ୍ୟ ନିମନ୍ତ୍ରଣ ପଠାଇଥିଲୁ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେ ଆଜି 2 ତାରିଖ ପ୍ରତ୍ୟେକ ବିଦ୍ୟାଳୟରେ ନାମ ଲେଖା ହେବ, ଖଡ଼ିଛୁଆଁ ହେବ। ତେଣୁ ସେ ଦୃଷ୍ଟିରୁ ନିମନ୍ତ୍ରଣ ପତ୍ର ପାଇଥିବାରୁ ସେମାନେ ଖୁସି ଅଛନ୍ତି ଏବଂ ସେମାନେ ଖୁସି ଭଳିଆ ଆମେ କାର୍ଯ୍ୟକ୍ରମଟି କରୁଛୁ ମଧ୍ୟ।